ଦେଖନ୍ତୁ, ଦି ସାଙ୍ଗମାନେ ମିଶିକି ଗୋଟେ ଆଉଟଲେଟ୍ ଗୋଟେ ଖୋଲିଛନ୍ତି, ମାନେ ଛୋଟ ଆଉଟଲେଟ୍ଟେ, କିନ୍ତୁ ସବୁ ଯାହା ବନଉଛନ୍ତି ଏଇଠି, ମାନେ ପ୍ରିପାରେସନ୍ ହେଉଛି ଏଇଠି, ବନା ହେଉଛି।
ଆପଣ ବି ଘରେ ଚାହିଁଲେ ବନେଇ ପାରିବେ।
ଦେଖନ୍ତୁ, ତେଲ କ୍ୱାଣ୍ଟିଟି କେତିକି ରହୁଛି, ମାନେ ପୁରା ପରଫେକ୍ଟ।
ତେଲ ପଡ଼େନି, ଖାଲି ଏଇଟା ଛୁଙ୍କ ଦେବା ପାଇଁ ଲାଗିଯିବ ବୋଲି କିଛି ନା।
ଆଚ୍ଛା।
ଆମର ସବୁ ବିନା ତେଲରେ ପ୍ରିପେୟାର।
ତ ଦେଖନ୍ତୁ, ଭାଇନା ବି ଦେଖା ହେଇଗଲେ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା କ'ଣ?
ଭାଇ ମାନେ ଆସିକି ଆମର କଟକରେ ଆଜି ପହଞ୍ଚି ଯାଇଛନ୍ତି। ଭାଇ ଆମର ମୋବାଇଲ ଜାଗାରେ କରୁଛନ୍ତି, ପୁରା ମଟନ ମାଡ଼ଟା ଆଜି କରୁଛନ୍ତି ଭାଇ ଆଉ।
କଥା ନାହିଁ, ହେଲ୍ଥ ତ ରଖୁଛୁ, କିନ୍ତୁ ତା ଦେହରେ ରିକ୍ୱାରମେଣ୍ଟ ବି ନାହିଁ। କାରଣ ମଟନରେ ତାର ନିଜର ଚର୍ବି ଅଛି, ଗୋଡ଼ରେ ତାର ନିଜର ତେଲ ଅଛି। ଆଉ ଏକ୍ସଟ୍ରା ତେଲ ୟୁଜ୍ କରିବା ବି ଦରକାର।
ଆଉ ଗୋଟେ ପୁରା ହେଇଛି ପୁରା ମଟନଟା ଦେଖୁଛନ୍ତି।
ପୁରା ମସ୍ତ ଜାଗାରେ ଭାଇ ଗୋଟେ କରୁଛନ୍ତି, ପୁରା ଗୋଟେ କଟକର ଗୋଟେ ରାତି ବେଳା ଯେଉଁ ମଟନ ମିଳେ, ପୁରା ଗୋଟେ ମୋବାଇଲ ଜାଗା ସେ ଧରୁଛନ୍ତି ପୁରା। ଆଉ ମୁଁ ତ କହିବିନି ଭାଇ, ଭିଡ଼ିଓ ଦେଖିଲେ ଆପଣ ଜାଣିବେ ଆଉ।
ଠିକ୍, ଏଇଟା କ'ଣ ହେଉଛି, କ'ଣ କହିଲେ?
ଏଇଟା ଗୋଡ଼।
ଆଚ୍ଛା।
ଏଇଟା ଗୋଡ଼ ଫ୍ରାଏଟା ହେଉଛି।
ନଲି ଫ୍ରାଏ। ଯେଉଁମାନେ ମାନେ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ତାଙ୍କ ପାଇଁ ଏଇଟା ପୁରା ସ୍ପେଶାଲ ଜିନିଷଟା। ଆଉ ତ ଭାଇଙ୍କର ପିସ୍ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆସିଛି ଏବେ କଟକରେ, ମାନେ କଟକ ମାନେ ଏଇଟା ହେଲା ରାଣୀହାଟ। ଏଠି ଆସିଛି ସ୍ପେଶାଲ ଗୋଟେ ମଟନ୍ ଆଉ ମଟନ୍ ସୁପ୍ ଆଉ ଗୋଟେ କିମା କଲେଜି, ଏ ଦୁଇଟା, ଏଇ ତିନିଟା ଜିନିଷ ଟ୍ରାଏ କରିବା ପାଇଁ। ଆଉ ଆମ ସହିତ ଅଛନ୍ତି ମିଷ୍ଟର ଚିକୁ।
ଆଉ ଏଠି ଆପଣ ଆମେ ଗୋଟେ ଜାଗାକୁ ଏମିତି ଗୋଟେ ମଟନ୍ ପଏଣ୍ଟକୁ ଆଇଛୁ, ଯୋଉଠିକି ଆପଣ ଗୋଡ଼ଠୁ ଆରମ୍ଭ କରି ଭେଜା ବି ଆପଣ ପାଇବେ। ତ ମଟନ୍ କିମା, ମଟନ୍ ସରୁ ଗୋଡ଼, ତ ଆପଣ ଏଠି ସରୁ ଗୋଡ଼ ବି ଟ୍ରାଏ କରିପାରିବେ। ତ ଆମେ
ତା ପୂର୍ବରୁ ଲୋକେସନଟା ଦେଇଦେବା, ଆଉ ଦେଇକି ଭିତରୁ ଯାଇ, ମାନେ ଭିତରୁ ନୁହଁ, ଏ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର। ତ ସେଇଠି ଦେଖିବା କେମିତି କ'ଣ ତାର ସବୁ ପ୍ରାୟ ବନା ହେଉଛି, କାହିଁକିନା ସେକେଣ୍ଡ ଫାର୍ଷ୍ଟ ଲଟ୍ ସରିଲାଣି, ସେକେଣ୍ଡ ଲଟ୍ ଭାଇ ବନଉଛନ୍ତି। ଭାଇ କହିଲେ ତୁମେ ଜଲ୍ଦି ଆସିଲେ ସବୁ ଜିନିଷ ବନେଇ ପାରିବ।
ଆମେ ବି ଟିକେ ଲେଟ୍ କରିଦେଲୁ, ଆମ 5ଟା ବେଳକୁ ଆଜି ଆସିବାର ଥିଲା।
ବାସ୍। ତା ପୂର୍ବରୁ ଯିବା, ଦେଖିଦେବା ଟିକେ, ଲୋକେସନଟା ଦେଇଦେବା, ତାପରେ ଖାଇକି ମଜା ନେବା। ଆଉ ଲୋକେସନଟା ଯଦି ହେଇଗଲା, ଏଇଟା ହେଲା ରାଣୀହାଟ ସ୍କୋୟାର। ଏପଟେ ଦେଖୁଥିବେ ଆପଣ କ୍ଲକ୍ ଟାୱାର ଗୋଟେ ଅଛି, ଦେଖିଲେ ତ? ସାଇଡ଼୍ରେ ଅଛି ଭାଇଙ୍କର ଏଇଠି ସପ୍ଟା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଭାଇ ଆଇଟମ୍ ବନାଉଛନ୍ତି। ଆଉ ତ ଭାଇ ଏଠି ଦେଖନ୍ତୁ ବନଉଛନ୍ତି ସବୁ ଆଇଟମ୍, ଏଠି ପ୍ରିପାରେସନ୍ ଚାଲିଛି ଏଠି।
ମଟନ ପ୍ରିପାରେସନ୍।
ଆଉ ଟିକେ ଜଲ୍ଦି ଆସିଥିଲେ ଟିକେ ଭଲସେ ହେଇଥାନ୍ତା ନା? ଆଚ୍ଛା।
ସରିଲାଣି, ଗୋଟେ ଗୋଡ଼ ଗୋଟେ ଲଟ୍ ସରିଲା, ଗୋଟେ ସେକେଣ୍ଡ ଲଟ୍ ବସିଛି। ଏଟା ମଟନଟା କଷା ଚାଲିଛି।
ମଟନଟା ତାହେଲେ ହେଉଛି, ମାନେ ଯାହା ହେବ ଏଇଠି ବନା ହେବ, ଏଇଠି ଦିଆହେବ।
କିମାଟା ସରିଲା ପୁରା ଫୁଲ୍, ଏତିକି ସରିଗଲା। ଲାଷ୍ଟ ଏତିକି ଅଛି, ଯିଏ ଆସୁଛନ୍ତି ଦିଆହେଉଛି ଗୋଟେ ଗୋଟେ ଆଉ।
ଆଚ୍ଛା, ମାନେ କିମା ଫିମା ସବୁ
ଚାଲିବ ଆଉ। କିମା ସରିଲା, ଏବେ ମଟନ ଚାଲିବ।
ଆଉ ସେପଟେ କ'ଣ ପ୍ରେସର କୁକର ଯୋଉଟା ବସିଛି?
ଗୋଡ଼ ବସିଛି।
ଆଚ୍ଛା।
ସେକେଣ୍ଡ ଲଟ୍ଟା ବସିଛି ଆଉ ଫାର୍ଷ୍ଟ ଲଟ୍ ସରିଗଲା।
ଯାହା କୁହନ୍ତୁ, ଭାଇଙ୍କର କଥାଟା ପୁରା ବୋବାଲ, ମନ କିଣା କଥାଟା।
ହସଟା ବି ଭାଇଙ୍କର ବୋବାଲ।
ଦେଖନ୍ତୁ, ଦି ସାଙ୍ଗମାନେ ମିଶିକି ଗୋଟେ ଆଉଟଲେଟ୍ ଗୋଟେ ଖୋଲିଛନ୍ତି, ମାନେ ଛୋଟ ଆଉଟଲେଟ୍ଟେ, କିନ୍ତୁ ସବୁ ଯାହା ବନଉଛନ୍ତି ଏଇଠି, ମାନେ ପ୍ରିପାରେସନ୍ ହେଉଛି ଏଇଠି, ବନା ହେଉଛି।
ଆଉ 20 ମିନିଟ୍ ଲାଗିବ ତ।
ଏଇଟା କ'ଣ ବନା ହେଉଛି, ମଟନଟା ନା?
ଏଇଟା ମଟନ। ପିଆଜ କଷା ହେଉଛି, ଏଇଟା ମଟନ ମ୍ୟାରିନେଟ୍ ହେଇକି ଅଛି।
ଦେଖନ୍ତୁ, ଏଇଟା ମଟନଟା ମ୍ୟାରିନେସନ୍ ହେଇକି ଅଛି।
ଚାହିଁବ ଖାଇପାରିବ।
ଆଚ୍ଛା, ମାନେ ଯିଏ ଯାହା ପିସ୍ ଅନୁସାରେ ଦେଉଛନ୍ତି ଆପଣ ଆଉ।
ହଁ, ଚାମ୍ପ ପିସ୍ ଅଛି, ନଳି ପିସ୍ ଅଛି, ଚର୍ବି ଅଛି।
କେବେଠୁ କ'ଣ ଦୋକାନଟା ଷ୍ଟାର୍ଟ ହେଲାଣି?
ଦୋକାନଟା ଆମର 40-50 ବର୍ଷ ଦୋକାନ ଥିଲା ସେପଟେ। ଏବେ ଭାଙ୍ଗି ଯାଇଥିଲା, ମଝିରେ ବନ୍ଦ ଥିଲା। ଏବେ 7-8 ମାସ ହେଲା ଏବେ ପୁଣି ଗୋଟେ କରିଛୁ, ଷ୍ଟଲ୍ କରିକି ଆଉ। ଆଗରୁ ପୁରା ଦୋକାନ ହୋଟେଲ ଥିଲା ଆମର ଏଇଠି, ମଜା କରିଥିଲେ, ଆମେ କରିଥିଲୁ ପିଲାବେଳେ।
ସେ ପୁରୁଣା ସଂସ୍ଥାଟାକୁ ଆପଣ ଚଲେଇଛନ୍ତି ଆଉ।
ହଁ, ପୁରୁଣା ସଂସ୍ଥାଟାକୁ ଚଲେଇନୁ, ବନ୍ଦ ଥିଲା, ଏବେ ପୁଣି ରିଷ୍ଟାର୍ଟ।
ରିଷ୍ଟାର୍ଟ କରୁଛି, ମାନେ ରିଓପନିଂ ହେଇଛି ଗୋଟେ ଆଉ।
ଓପନିଂ ହେଇଛି।
କିନ୍ତୁ ବାସ୍ନାଟା ମୁଁ ଯେତେବେଳେ ଗାଡ଼ି ରଖିଲି, ବାସ୍ନାରୁ ଜଣା ପଡ଼ିଗଲା କି ଏଇ ପାଖରେ, ମାନେ ଖୋଜିବାକୁ ପଡ଼ିଲାନି।
ହଁ, ଏ ପାଖରେ
ଯେତେବେଳେ ସେଉଠୁ ଏଣ୍ଟ୍ରି ଯେତେବେଳେ କଲି, ଜାଣିଦେଲି କି ମାନେ ଆପଣଙ୍କୁ, ଯେତେବେଳେ ଆପଣ ସେଉଠୁ ଏଣ୍ଟ୍ରି କରିବେ, ଜାଣିଦେବେ, ମାନେ ବାସ୍ନାରୁ ଜାଣିଦେବେ କି ଭାଇ ମଟନ ଏଠି ବନଉଛନ୍ତି।
ଯିବ ମାନେ ଜାଣିପାରିବ ଯେ ଏଠି ଗୋଟେ
କାହିଁକିନା ପବନଟା ଏତେ ଜୋରେ ଏଠି ଦଉଛି, ନଈ ମାନେ ପାଖଟା, ଯୋଉ କେନାଲ ପାଖଟା।
ଆମର 6ଟାରୁ ଷ୍ଟାର୍ଟ ହେଇଯାଉଛି, 6ଟା 7ଟା ଭିତରେ ଷ୍ଟାର୍ଟ ହେଇଯାଉଛି। ରାତି 10ଟା ଭିତରେ।
ପ୍ରିପାରେସନ୍ କିନ୍ତୁ 3ଟା ବେଳୁ ଷ୍ଟାର୍ଟ ହେଉଛି।
ପ୍ରିପାରେସନ୍ 3ଟା 4ଟାରୁ ଷ୍ଟାର୍ଟ ହେଉଛି।
ଆଚ୍ଛା, ମାନେ ଭାଇଙ୍କର ପ୍ରିପାରେସନ୍ 3ଟା ବେଳୁ ଷ୍ଟାର୍ଟ ଆଉ 9ଟା ଯାଏଁ ଖୋଲା ରହୁଛି। ଦେଖନ୍ତୁ, ପୁରା 10ଟା ଯାଏଁ ରହୁଛି, ଯେପର୍ଯ୍ୟନ୍ତ ମାଲ ରହୁଛି ସେପର୍ଯ୍ୟନ୍ତ ଚାଲିଛି ଆଉ।
10ଟା ଯାଏଁ ଖୋଲା ରହୁଛି। 9ଟା ସରିଗଲା, କୋଉଦିନ 10ଟା ସରିଗଲା।
ଆଚ୍ଛା।
ଦିନେ ଦିନେ ଅବାରରେ ଟିକେ ଲେଟ୍ ବି ହେଇଯାଏ, 10 10:30।
ଆଚ୍ଛା, ହଁ, ଅବାର ତ ଯାହା ବି ହେଲେ ଟିକେ
ବାରରେ ଟିକେ ଜଲ୍ଦି ସରିଯାଏ ଆଉ।
ଭାଇଙ୍କର ମଟନ୍ ପାୟା ସୁପ୍ଟା ଏଇଠି ବସିଛି, ଆଉ ଗୋଟେ ଲଟ୍ ସରିଲାଣି, ଆଉ ଟେଷ୍ଟ କରିବା।
ଗୋଟେ ଲଟ୍ ସରିଲା।
ଆଚ୍ଛା, ଆଉ ଗୋଟେ ଲଟ୍ ଏଇଠି, ଆଉ ଗୋଟେ ଲଟ୍ କିନ୍ତୁ ବସିଛି ଏଇଠି ନା?
ଗୋଟେ ଡିସ୍ ବସିଛି।
ଆଚ୍ଛା।
ମୁଣ୍ଡ ଗୋଟେ ଡିସ୍ ସରିଲା, ଏଇଟା ସେକେଣ୍ଡ ଡିସ୍ରେ ଅଧା ଅଧା ଯାଇଛି, ଆଉ ଅଧା ଅଛି। ଏଇଟା ମୁଣ୍ଡ ଫ୍ରାଏ।
ମୁଣ୍ଡ ଫ୍ରାଏ ଏଇଟା।
କିମାଟା ପୁରା ସରିଲା। କିମା ମୁଣ୍ଡଟା ହାଫ୍ 80 ଟଙ୍କା, ଗୋଡ଼ 90 ଟଙ୍କା।
କେତେ କ'ଣ ପ୍ରାଇସ୍ ରହୁଛି ଆପଣଙ୍କର?
ମଟନ ଖାଆନ୍ତୁ, ମଟନ କିମା ଖାଆନ୍ତୁ, ଗୋଟେ ସେମ୍ ରେଟ୍ 120 ଟଙ୍କା।
ଆଚ୍ଛା, ଭାଇ ପୁରା ଜୋରସୋରରେ ଲାଗି ପଡ଼ୁଛନ୍ତି ପ୍ରିପାରେସନ୍ରେ, କାହିଁକିନା ଯେହେତୁ ବେପାର ଟାଇମ୍ ଏଇନା, ମନା ହେବ, ବିକ୍ରି ହେବ। ମାନେ ପୁରୁଣା ସଂସ୍ଥାକୁ ଭାଇ ବଜେଇ ରଖିଛନ୍ତି ପୁରା। ଆଉ ଏଇଟା କିମା ଫ୍ରାଏ ନା? ଆଚ୍ଛା, ଆଉ ଯେଉଁଟା ଆପଣଙ୍କର ବ୍ରେନ୍ ଯେଉଁଟା ରହୁଛି?
ଭେଜା ଫ୍ରାଏ।
ସେଇଟା?
ଅଛି, ସେଇଟା ସନ୍ଧ୍ୟାବେଳୁ ଅର୍ଡ଼ର ହେଇଯାଏ। ସବୁ ଅର୍ଡ଼ର ଥୁଆ ହେଇକି ଆସିଲେ ଫ୍ରାଏ ହେଇକି ଦିଆ।
ଆଚ୍ଛା, ମାନେ ଏବେ ଖୋଜିଲେ ମିଳିବନି?
ଏବେ ଖୋଜିଲେ ମିଳିବ।
ଆଚ୍ଛା, ଭାଇନା ସେଥିପାଇଁ ନମ୍ବର ଦେଇ ଦେଇଥିଲେ ଆଗରୁ, ମାନେ କଣ୍ଟାକ୍ଟ କରିକି ଆସିବା ପାଇଁ। ଆଉ ମୁଁ କଲ୍ କଲି, ଆପଣଙ୍କୁ ଲାଗିଲାନି।
କଣ୍ଟାକ୍ଟ କରିକି ବି ଆସିଲେ ଦେଇ ହଉନି, କାରଣ ତିନିଟା ଚାରିଟା ଜିନିଷ। ସମସ୍ତେ ବି ଫୋନରେ ମାଗିବେ, ଦେଇ ହବନି।
ହଁ, ସେଇଟା ତ ଠିକ୍।
ଅବସ୍ଥାରେ ଆମେ ହଁ ମାରିଦେଉଛୁ, ଯିଏ ଆସିଲେ ସାଙ୍ଗେ ସାଙ୍ଗେ ନେଇଗଲେ ଆଉ।
ଆଚ୍ଛା, ଏବେ ଚାଲିଛି ପ୍ରିପାରେସନ୍ ପୁରା ଆଉ।
ଖୋଲିଦେବେ ମାନେ ସାରା ମହକିବ।
କାହିଁ ଏମିତି କାହିଁ ହବ?
ସେମିତି କୋଉ କୋଉ ମସଲା ପଡୁଛି।
ସିକ୍ରେଟ୍ ମସଲାଟା ଆମକୁ କହିବେ ନା କହିବେନି?
କିଛି ସିକ୍ରେଟ୍ ନାହିଁ, ଖାଲି ମେନ୍ ହେଲା ତାର ଭାଗ ମାପ ଆଉ।
ଭାଇଙ୍କର ଗୋଟେ ସିକ୍ରେଟ୍ ମସଲା ଅଛି, ଭାଇ କହିଲେ।
ଗୋଟା ମସଲା ଅଛି। ସବୁକୁ ହ୍ୟାଣ୍ଡରେ, ହାତରେ, ଘରେ ସବୁ ବଟା ହେଇକି କରା।
ଆଚ୍ଛା, ଦେଖନ୍ତୁ।
ଏଟା ଆପଣ ବି ଘରେ ଚାହିଁଲେ ବନେଇ ପାରିବେ।
ଦେଖନ୍ତୁ, ତେଲ କ୍ୱାଣ୍ଟିଟି କେତିକି ରହୁଛି, ମାନେ ପୁରା ପରଫେକ୍ଟ।
ତେଲ ପଡ଼େନି, ଖାଲି ଏଇଟା ଛୁଙ୍କ ଦେବା ପାଇଁ। ଲାଗିଯିବ ବୋଲି କିଛି ନା।
ଆଚ୍ଛା, ଆଚ୍ଛା।
ଆମର ସବୁ ବିନା ତେଲରେ ପ୍ରିପେୟାର।
ମାନେ ପୁରା ହେଲ୍ଥର ପୁରା ପ୍ରପର ଧ୍ୟାନ ରଖୁଛନ୍ତି ଆପଣ।
ଚର୍ବି ଅଛି। ହେଲ୍ଥ କଥା ନାହିଁ, ହେଲ୍ଥ ତ ରଖୁଛୁ ରଖୁଛୁ, କିନ୍ତୁ ତା ଦେହରେ ରିକ୍ୱାରମେଣ୍ଟ ବି ନାହିଁ। କାରଣ ମଟନରେ ତାର ନିଜର ଚର୍ବି ଅଛି, ଗୋଡ଼ରେ ତାର ନିଜର ତେଲ ଅଛି। ଆଉ ଏକ୍ସଟ୍ରା ତେଲ ୟୁଜ୍ କରିବା ବି ଦରକାର।
ଆଉ ଗୋଟେ ପୁରା ହେଇଛି ପୁରା ମଟନଟା ଦେଖୁଛନ୍ତି। ଦେଖନ୍ତୁ, ଏଇଟା ଭାଇଙ୍କର ସ୍ପେଶାଲ ମାନେ ହାତ ତିଆରି ମସଲା।
ହଁ, ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଟା ସମସ୍ତେ ଚାହିଁଲେ ଘରେ ନିଜେ କରିକି ଖାଇପାରିବ, ଯୋଉଟାକି ଭଲ। କାହିଁ କିଣିକିନା କଷ୍ଟ ଗୁଣ୍ଡ ଖାଇବ?
ନାଇଁ, ହଁ, ଠିକ୍।
ପଇସା ଦେଇକି ସେଇ ପଇସା ଖର୍ଚ୍ଚ ହବ।
ତାଠୁ ଭଲ
ଘରେ ଆଣିକି କରିକି ଖାଇବ, ଭଲ ସ୍ପେଶାଲ ଜିନିଷ।
ସିଏ ଯେଉଁ ବାସ୍ନା ହବ।
ତାର ସ୍ମେଲ୍ ଅଲଗା, ତା ଟେଷ୍ଟ ଅଲଗା।
କେତେ କିଲୋ ମଟନ? ମଟନ ଆସିବ 5 କିଲୋ। ମଟନ 5 କିଲୋ କିମ୍ବା 7 କିଲୋ, 8 କିଲୋ।
କିମା 7 କିଲୋ, ଟୋଟାଲ 12 କିଲୋ। ମାଂସ 12 କିଲୋ।
ମାଂସ 12-13 କିଲୋ।
12 କିଲୋ, 12-13 କିଲୋ ପର ଡେ ଯାଉଛି ଆଉ।
Per day.
ଭାଇଙ୍କ ଫେସ୍ଟାକୁ ମନେ ରଖିଥାନ୍ତୁ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ପ୍ରପର୍ ଏଇ ଦୋକାନକୁ ଆସିବେ, କାହିଁକିନା ତା ସେପଟ ଫ୍ଲୋରରେ ସେପଟେ ଅଲଗା ବି ଦୁଇ ଜଣ ଅଛନ୍ତି, ଯେଉଁଟାକି ଡୁପ୍ଲିକେଟ୍ ମିଳେ। ଓରିଜିନାଲ୍ ଖାଇବାକୁ ଚାହୁଁଛନ୍ତି ତ ଏଠିକି ଆସିପାରିବେ।
ହଁ, ତମ ରାଗ ହବ। ହେଲା ମେନ୍ ମସଲା।
ଡାଲଚିନି, ହାତ ମସଲା।
ଗୁଜୁରାତି, ଅଳେଇଚ।
ଆহ, ବଢ଼ିଆ ବାସ୍ନା ହେଉଛି। ଆଉ କ'ଣ? ଲାଷ୍ଟକୁ ଭାଇଙ୍କର ଲଙ୍କା ପଇଲା, ତା କଷା କଷା ବନା ହବ। ଆଉ ତ ଦେଖନ୍ତୁ, ଭାଇନା ବି ଦେଖା ହେଇଗଲେ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା କ'ଣ?
ଭାଇ ମାନେ ଆସିକି ଆମର କଟକରେ ଆଜି ପହଞ୍ଚି ଯାଇଛନ୍ତି। ଭାଇ ଆମର ମୋବାଇଲ ଜାଗାରେ କରୁଛନ୍ତି ପୁରା ମଟନ ମାଡ଼ଟା ଆଜି କରୁଛନ୍ତି ଭାଇ। ଆଉ ମାନେ ଇନଷ୍ଟାଣ୍ଟ ଆମର ଦେଖା ହେଲା ଆଜି।
ହଠାତ୍ ଦେଖା ହେଇଗଲା। ମୁଁ ତ ସେଠି ଠିଆ ହେଇକି ପଚାରିଲି ନା, ମୁଁ କହିଲି ମାନେ ମାନେ ମୁଁ ଭାବିଲି ବୋଧେ ଆର୍ମି ବାଲା କିଏ ଗୋଟେ ଯାଉଛନ୍ତି, ପୁରା ଗେଟଅପ୍ଟା ସେଇଭଳିଆ ଥିଲା।
ହଠାତ୍ ଦେଖା ହେଲା।
ମୁଁ ଫାଷ୍ଟ ଡାକିଦେଲି, ମୁଁ କହିଲି ଭାଇ ବାଉଳାରେ କାହାକୁ ଡାକିଦେଲି କି? ମୁଁ କହିଲି ଦୌଡ଼ିକି ଆଇଲି, ମୁଁ କହିଲି ବାଉଳାରେ ଆଉ କାହାକୁ ଡାକି ଦେଇଥିବି।
ମୁଁ ବି ସେଠି ଅଛି, ମୁଁ ଆଉ କିଏ ନୁହଁ ତ।
ଏଇ ଭାଇ ବି ତମ ସାଙ୍ଗରେ ଲାଷ୍ଟ ଭିଡ଼ିଓ ଯାଇଥିଲେ ନା?
ହଁ।
ପୁରା ମସ୍ତ ଜାଗାରେ ଭାଇ ଗୋଟେ କରୁଛନ୍ତି ପୁରା ଗୋଟେ କଟକର ରାତି ବେଳା ଯୋଉ ମଟନ ମିଳେ, ପୁରା ଗୋଟେ ମୋବାଇଲ ଜାଗା ସେ ଧରିଛନ୍ତି ପୁରା। ଆଉ ତ କହିବିନି ଭାଇ, ଭିଡ଼ିଓ ଦେଖିଲେ ଆପଣ ଜାଣିବେ ଆଉ।
ଠିକ୍ ଅଛି, ଦେଖିଲା ପରେ ଜଣା ପଡ଼ିବ କୋଉଠି ଅଛି ଆଉ।
Ready ready.
Video ମଝିରେ ଏଣ୍ଟ୍ରି ହେଲା ଭିଲିଆନ ମାନଙ୍କର।
ଭାଇ ମୋର ହଠାତ୍ ଦେଖା ହେଇଗଲା, କହିଲେ ଭାଇ ମୁଁ ଏଇଠି କରୁଛି। ନାଇଁ ମୁଁ ଖାଇବିନି। ଖାଇକି ଖାଇକି
ଗୋଟେ ପିସ୍ ଟିକେ ଚାଖିବନି କେମିତି ହବ?
ଆରେ ଆଜି ଯାଇଥିଲୁ ସୁଟିଂ କରିବାକୁ ଯାଇଥିଲି ନା, ଆଜି ପୁଣି ଦାବି ଖିଆ ହେଇଛି।
ଓହୋ।
ଗୋଟେ ପିସ୍ ହଉ।
ରାତିରେ ଡାଇଟିଂ ତାହେଲେ ହଉଛି?
ଡାଏଟ୍ ନ କଲେ ପୁଣି ଅସୁବିଧା ନା।
ଠିକ ଠିକ।
ପେଟ ଫେଟ ବାହାରିଯିବ ପୁଣି।
ଭାଇନା ଦେଖନ୍ତୁ, ପୁରା ଚିପ୍ ଗଞ୍ଜି ପିନ୍ଧିକି ପୁରା ହିରୋ ଦେଖାଯାଉଛି।
ସମସ୍ତେ କହିବେ ଖାଇ ଖାଇକି ପେଟ ବାହାରିଗଲା, ସେଥିପାଇଁ ଟିକେ
ନା, ପେଟ ବାହାରିନି।
ଜଗିବାକୁ ଟିକେ ପଡୁଛି।
ଏଇ ଆପଣ ଖାଲି ଗୋଟେ ଜିନିଷ ଦେଖନ୍ତୁ, ମାନେ ଭିଡ଼ ପାଇଁ କେତେ ଲୋକଙ୍କ ଲାଇନ୍ ଲାଗୁଛି। ନଲି ପାୟା ସୁପ୍ ଆଉ ଏପଟେ ବନେଇକି ଭାଇ ଦେବେ ଆଉ ପୁରା ଫ୍ରେଶ୍। ଏଇଟା କ'ଣ ମିଳିଲା ଲାଷ୍ଟ? କସ୍ତୁରୀ ମେଥି। ଏସବୁ ହେଇକି ବନା ହେଇକି ଦିଆହେବ ଲାଷ୍ଟ ଯାଏଁ। ଆମେ ଟିକେ ଖାଇଦେବା, କାରଣ ଡେରି ହେଲାଣି। ଭାଇ, ଆମର ଟିକେ ବାଢ଼ି ଦିଅ। ଏଇଟା ପାର୍ସଲ୍ କରିଦେବେ, ବୁଝିଲେ? ଆଉ ତାପରେ ଦୁଇଟା ବନେଇକି ଦେବେ। ଆଉ ଆରେ ବାह, ଏଇଟା ପୁରା ରେଡ଼ି ହେଲା ନା କ'ଣ? ରେଡ଼ି ଆଉ।
ବଢ଼ିଆ, ଏକ ନମ୍ବର ଭାଇ ଲାଗୁଛି।
ମାନେ କେବେଠୁ କ'ଣ କେମିତି ଖାଉଛନ୍ତି?
ଏଇଟା ମୁଁ ଫାଷ୍ଟ ଥର ଖାଇଲି।
ଫାଷ୍ଟ ଥର ଖାଇଲେ। ଆଉ ଆପଣ ଫାଷ୍ଟ ଥର ରେଡ଼ି। କ'ଣ ଖାଉଛନ୍ତି କ'ଣ ଆପଣ?
ଏଇଟା ଖାସି ଗୋଡ଼।
ଖାସି ଗୋଡ଼, ଆଚ୍ଛା। ଦି ଦି ରାଇସ୍ ଖାଉ ନା କ'ଣ? ତ ଦେଖନ୍ତୁ, ଆମ ପାଖରେ ପଳେଇ ଆସିଲା ମଟନ୍କୁ ଚକୁଳି। ଏଇଟା ରହିଲା ମଟନ୍, ତା ସହିତ ଚକୁଳି। ତ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ସରୁ ଚକୁଳି ହେଇଛି, ମାନେ ସରୁ ଚକୁଳି ମାନେ ପୁରା ପତଳା ଚକୁଳି। ଆଉ ଝୋଳ ସହିତ ଲଗେଇ ଟ୍ରାଏ କରିବି। ଭାଇଙ୍କର ପିସ୍ ଦେଖନ୍ତୁ। ଭାଇ, ବଢ଼ିଆ ହେଇଛି। ହଁ, ଆଉ ଟିକେ ମାନେ ଟାଣ ଅଛି, କିନ୍ତୁ ଯେମିତି ହେଇଛି ପରଫେକ୍ଟ। ପୁରା ମାନେ ଯେମିତି ହେବା କଥା ହେଇଛି। ଆଉ ମସଲାର କମ୍ବିନେସନ୍ ପୁରା ବୋବାଲ ଅଛି। ବର୍ଷା ବି ଆଇଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଖାଲି ପିସ୍ ଦେଖନ୍ତୁ, ଏଇଠି ସିନା ପିସ୍। ପିସ୍ଟା ପ୍ରବଳ ତାତିଛି, ତଥାପି ଆଉ ଗୋଟେ ବାଇଟ୍ ନେବା। ଆଉ ଟିକେ ହାଲକା ସିଝିଥାନ୍ତା, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ଟେଷ୍ଟ କହିବି, ଆପଣ ବହୁତ ଜାଗାରେ ମଟନ୍ ଖାଇଥିବେ, କିନ୍ତୁ ଷ୍ଟ୍ରିଟ୍ରେ ଠିଆ ହେଇକି ଏମିତି ବାହାରେ ମାନେ ମଟନ୍ ଖାଇବାର ମଜା କିଛି ଅଲଗା। ଆମେ ମଗେଇଥିଲୁ ମଟନ୍ଟା, ତାପରେ ଭେଜା। ଏ ଭେଜା ଫ୍ରାଏ ହେଲା? ଭେଜା ଫ୍ରାଏ ହେଲା? ନ ବନେଇଲେ ଚଳିବ, ବର୍ଷା ହେଲାଣି, ଆମେ ପଳେଇବୁ। ଠିକ୍ ଅଛି, ଆଉ ଗୋଟେ ବାଇଟ୍ ନେଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଭାଇ, ମାନେ ଛୋଟ ଛୋଟ ପିସ୍ ରହୁଛି, ସୁପର ଟେଷ୍ଟ। ମାନେ ଟମାଟର ଫମାଟର ପଡ଼ି ପୁରା ବାଗେଇ ଢାବା ଷ୍ଟାଇଲ୍ ବନେଇଛନ୍ତି, ତାପରେ ପୁଣି ଷ୍ଟ୍ରିଟ୍ରେ ମଜା ଆସିଗଲା।
ଆଜ୍ଞା, ମୁଁ ଟ୍ରାଏ କରୁଛି, ଦେଖିପାରୁଥିବେ ଚକୁଳି। ବର୍ଷା ବି ବହୁତ ଜୋର ଆଉଛି ନା, ତ ଭିଡ଼ ଭିତରେ ବହୁତ ସମୟ ଆମେ ୱେଟ୍ କଲୁ। ମୁଁ ଟ୍ରାଏ କରୁଛି, ତ ଦେଖିବା କେମିତି ଲାଗୁଛି।
ଚକୁଳିକୁ ମଟନ।
ବାସ୍, ଏ ପାଗକୁ ଭାଇ, ଯେତିକି ସମୟ ଆମେ ୱେଟ୍ କରୁଛୁ, ପୁରା ଟେଷ୍ଟ ହିସାବରେ ବହୁତ ସୁନ୍ଦର ଅଛି, ପୁରା ବୋବାଲ ଟେଷ୍ଟ ଓ।
ମାନେ ଦେଖନ୍ତୁ, ଆମେ ଖାଇସାରିଲୁଣୁ, ଯେତିକି ବାଇଟ୍ ନେବା କଥା ନେଇଗଲୁ। ଦେଖନ୍ତୁ, ବର୍ଷା ଏଇଠି ହେଲାଣି। ଯେହେତୁ ଆମ କ୍ୟାମେରା ୱାଟର ରେଜିଷ୍ଟାଣ୍ଟ ନୁହଁ, ତ ଭିଡ଼ିଓଟା ମାନେ ହାଫ୍ ହେଇଛି। ତ ଯେତିକି ବି ହେଇଛି, ଆଉ କେବଳ ମଟନଟା ଆମେ ତାର ଟେଷ୍ଟ କରିପାରିଲୁ, କାହିଁକିନା ବର୍ଷା ହେଲାଣି, ବର୍ଷାରେ ଓଦା ହେବାର ଚାନ୍ସ ଅଛି। କେବଳ ମଟନ୍ ଚକୁଳି ଖାଇଛୁ। ଆଉ ଘରକୁ ପାର୍ସଲ୍ କରିଦେଇଛି ତାଙ୍କର ଆମର ଯେଉଁ ନଲି କ'ଣଟା, ନଲି ଗୋଡ଼ଟା ଘରକୁ ପାର୍ସଲ୍ କରିଦେଇଛି। ଆଉ ବାକି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଠିକ୍ ଅଛି। ଆଉ ମଟନ୍ଟା ମାନେ ରିଭ୍ୟୁଟା ମୁଁ ଭଲସେ ଦେଇପାରିଲିନି, କିନ୍ତୁ ଯେତିକି ଖାଇଲି, ଯେତିକି ପ୍ରତିଟି ବାଇଟ୍ ଯେଉଁ ମଜା ଲାଗିବ ଭାଇ। ବନେଇକି ଦେଉଛନ୍ତି, ଲୋକ 2 ଘଣ୍ଟା ଘଣ୍ଟାଟେ ଅପେକ୍ଷା କରୁଛନ୍ତି। ଆମେ 7ଟାରୁ 9ଟା ଯାଏଁ ଅପେକ୍ଷା କଲୁ ଆଉ ପାଇଲୁ ବି। ଘରକୁ ଯେଉଁଟା ନେବି ସେଇଟା ଘରେ ଟେଷ୍ଟ କରିବି, ସେଥିରେ ଆମର କିଛି ଲେନ ଦେନ ନାହିଁ। କିନ୍ତୁ ମଟନଟା ଯେତିକି ବି ଖାଇଲି, ବର୍ଷା ଦେଖନ୍ତୁ, ବର୍ଷାର ସ୍ଥିତି ଏଇଆ ରହୁଛି। ଦେଖନ୍ତୁ, ବର୍ଷା ଏଠି ପକେଇଲାଣି ହେଲା। ଆମେ ଗୋଟେ ସେପଟେ ଯେଉଁ ଯେହେତୁ ଦୋକାନ, ଆମେ ଗୋଟେ ସୁଇଟ୍ ଷ୍ଟଲ୍ ଆସି ଠିଆ ହେଇଛୁ, ଠିକ୍ ଅଛି। ଆଉ ଯେତିକି ଖାଇଲି, ଯେଉଁ କୁହନ୍ତି ହର ବାଇଟ୍ ମେ ବୋବାଲ, ସେଇଭଳିଆ ମାନେ ଗୋଟେ ଖାଇଲେ ହେଲା ବ୍ଲାଷ୍ଟ ହେବ ପାଟିରେ। ମଟନ୍ ଫ୍ଲେଭରଟା ପୁରା ମାଲ ଲାଗୁଛି। ଆଉ ଲୋକେସନ୍ ତ ଦେଇଛି, ଯଦି ଖାଇବା ପାଇଁ ଆସି ଦେଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।